ଓମ୍ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଓମ୍ ଗଙ୍ଗଣପତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2021 କିପରି ବିତିବ ଏ ବିଷୟକୁ ନେଇ ଆପଣମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଯେ 2020 ମସିହା କୋଭିଡ଼-19 ଭଳି ପ୍ୟାଣ୍ଡାମିକ୍ ସିଚୁଏସନ୍ ଦେଇ ଆମେ ଗତି କଲୁ। ଅର୍ଥାବସ୍ଥା ଠପ୍ ହୋଇ ପଡ଼ିଲା, ଗୋଟେ ପ୍ରକାର ମାନ୍ଦାବସ୍ଥା ଦେଖାଦେଲା। ପ୍ରାୟ ବ୍ୟକ୍ତି ତାଙ୍କ ଜୀବନ ଜୀବିକାକୁ ହରାଇଲେ, ଜୀବନ ଜୀବିକା ପ୍ରଭାବିତ ହେଲା। 2020 ମୋଟାମୋଟି ଗୋଟେ ନିରୁତ୍ସାହପ୍ରଦ ରହିଲା। ତେବେ 2021 ମସିହାର ସ୍ଥିତି କିପରି ରହିବ? 2021 ମସିହା ଆମ ପାଇଁ ଶୁଭ ହେବ ୟା ଅଶୁଭ ହେବ? ଏ ସମ୍ପର୍କିତ ଆପଣଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ତେବେ ଆପଣଙ୍କ ମନ ଭିତରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ପାଇଁ ମୁଁ ପ୍ରଚେଷ୍ଟା କରିବି। 2021 ଯଦି ଆପଣ ବର୍ଷକୁ ଦେଖିବେ ବା ନ୍ୟୁମରୋଲୋଜି ଅନୁଯାୟୀ ବା ସଂଖ୍ୟା ଗଣିତ ଅନୁସାରେ ଆପଣ ବିଚାର କରିବେ, 2021 ଅର୍ଥାତ୍ 2021, ଯଦି 2021କୁ ଆପଣ ଯୋଗ କରିବେ, ସଂଖ୍ୟାକୁ ଯୋଗ କରିବେ, ତାହେଲେ ନ୍ୟୁମରୋଲୋଜିକାଲି ସଂଖ୍ୟା ହେବ 5 ବା ନମ୍ବର 5, ଯାହା ହେଉଛି ବୁଧଙ୍କର ସଂଖ୍ୟା। ନମ୍ବର 5ର ଗ୍ରହ ହେଉଛନ୍ତି ବୁଧ। ଯେତେବେଳେ ବିଗତ ବର୍ଷମାନଙ୍କୁ ଦେଖାଯାଇଛି, ବିଗତ ବର୍ଷ କୁଣ୍ଡଳୀ ଗୁଡ଼ିକୁ ଦେଖାଯାଇଛି, ଯେତେବେଳେ ସଂଖ୍ୟା ଗଣିତ ହିସାବରେ ଟୋଟାଲ ସଂଖ୍ୟା 5 ହେଇଛି ବା ବର୍ଷ ସଂଖ୍ୟା 5 ହେଇଛି ବର୍ଷ କୁଣ୍ଡଳୀରେ, ସେତେବେଳେ ବର୍ଷଟି ଅତି ଉତ୍ସାହପ୍ରଦ ରହିଛି। ବୁଧ ହେଉଛନ୍ତି ଗୋଟେ କ୍ରିଏଟିଭ୍ ଗ୍ରହ, ବୁଧ ହେଉଛନ୍ତି ଇନୋଭେସନର ଗ୍ରହ, ଉଦ୍ଭାବନର ଗ୍ରହ। ବୁଧ ହେଉଛନ୍ତି ଯୁବ ସମାଜକୁ ପ୍ରଭାବିତ କରୁଥିବା ଗ୍ରହ। ବୁଧ ହେଉଛନ୍ତି ନିଜେ କୁମାର ବା ଯୁବକ। ତେଣୁ 2021 ମସିହା ଉତ୍ସାହପ୍ରଦ ରହିବ। ତେବେ 2021 ମସିହା ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ସେ ସମ୍ପର୍କରେ ଜାଣିବା। ମେଷ ରାଶି, ଯେଉଁମାନଙ୍କର ମେଷ ରାଶି, ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ କାଳପୁରୁଷକୁ ବିଚାରକୁ ନେବା, କାଳପୁରୁଷର ପ୍ରଥମ ରାଶି ହେଉଛି ମେଷ ରାଶି। କାଳପୁରୁଷର ପ୍ରଥମ ରାଶି ମେଷ ରାଶି ଏବଂ ମେଷ ରାଶିରେ ଆପଣ ଦେଖିପାରିବେ ରାଶିର ଦଶମ ସ୍ଥାନରେ କେନ୍ଦ୍ରରେ ବୃହସ୍ପତି ରହିଛନ୍ତି, ଶନି ମଧ୍ୟ ଦଶମ ସ୍ଥାନ ବା କେନ୍ଦ୍ର ସ୍ଥାନରେ ରହିଛନ୍ତି। ମେଷ ରାଶି ପାଇଁ ରାଶିରେ ମଙ୍ଗଳ, ଦ୍ୱିତୀୟ ସ୍ଥାନରେ ରାହୁ ଏବଂ ବୃହସ୍ପତି ଶନି ଦଶମ ସ୍ଥାନ ବା କର୍ମସ୍ଥାନରେ ରହିଛନ୍ତି। ଯଦ୍ୟପି ଭାଗ୍ୟାଧିପତି ବୃହସ୍ପତି ଏଠି ନୀଚ, କିନ୍ତୁ ଶନି ସହିତ ଯୁକ୍ତ ହେବା ଦ୍ୱାରା ଏଠି ବୃହସ୍ପତିଙ୍କ ନୀଚତ୍ୱ ଭଙ୍ଗ ହୋଇଛି। ଏବଂ ଯଦି ମେଷରାଶିର ବ୍ୟକ୍ତିବିଶେଷଙ୍କର ସ୍ୱରୂପକୁ ଆମେ ବିଚାର କରିବା, ମେଷରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ସ୍ପଷ୍ଟବାଦୀ। ମେଷ ରାଶି ହେଉଛି ଏକ ଅଗ୍ନିତତ୍ତ୍ୱ ରାଶି। ଅଗ୍ନିତତ୍ତ୍ୱ ରାଶି, ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ଯେଉଁମାନେ ମେଷରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ସ୍ପଷ୍ଟବାଦୀ, ଏନର୍ଜେଟିକ୍, ଉତ୍ସାହବାଦୀ ରାଶି, କେବେ ନିରୁତ୍ସାହିତ ହୁଅନ୍ତି ନାହିଁ ମେଷ ରାଶିର ବ୍ୟକ୍ତିବିଶେଷ। ମଙ୍ଗଳ ରାଶ୍ୟାଧିପତି ହୋଇଥିବାରୁ, ମଙ୍ଗଳକୁ ଗ୍ରହ ଜଗତରେ ଆମେ ସେନାପତି କହୁଥିବାରୁ ଏମାନେ ସେନାପତି ଭଳି ଲିଡରସିପ୍ କ୍ୱାଲିଟି ୟାଙ୍କ ପାଖରେ ଥାଏ। ଯେଉଁମାନଙ୍କର ମେଷ ରାଶି ଆପଣମାନେ ଜାଣିବେ ସେମାନେ ଉତ୍ସାହପ୍ରଦ, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଲିଡରସିପ୍ କ୍ୱାଲିଟି ଅଛି, ନେତୃତ୍ୱ ନେବାର ଯେଉଁ କଳା କୌଶଳ ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଖରେ ରହିଛି। ମେଷରାଶିର ବ୍ୟକ୍ତିବିଶେଷ ହଠାତ୍ ଭୟଭୀତ ହୁଅନ୍ତି ନାହିଁ, ଦମ୍ଭ ଭାବରେ ଦାମ୍ଭିକତାର ସହିତ ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି। ଯେଉଁମାନଙ୍କର ମେଷ ରାଶି ସେମାନଙ୍କର ମାର୍କେଟିଂ ସ୍କିଲ୍ ମଧ୍ୟ ବହୁତ ଭଲ ଥାଏ। ଯଦି ମେଷ ରାଶିର ବ୍ୟକ୍ତିବିଶେଷ ମାର୍କେଟିଂ ଲାଇନରେ ଅଛନ୍ତି, MBA management କରିଛନ୍ତି, ତାହେଲେ ଜାଣନ୍ତୁ ସେ ଆପଣଙ୍କୁ ଯେମିତି ହେଲେ କନଭିନ୍ସ କରି ଗୋଟେ ଜିନିଷ ବିକିଦେବେ ଏବଂ ଅନ୍ୟମାନଙ୍କୁ ପ୍ରଭାବିତ କରୁଥିବା ରାଶି ହେଉଛି ମେଷ ରାଶି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଇଏ ହେଉଛି ବହୁତ ଭଲ ଗୁଣ ଏବଂ ସ୍ପଷ୍ଟବାଦୀ, ଯାହା କହିବେ ରଖଠକ କହିବେ। କିନ୍ତୁ ମେଷ ରାଶି ବ୍ୟକ୍ତିବିଶେଷଙ୍କର ଇଏ ତ ଭଲ ଗୁଣ ସମ୍ପର୍କରେ ଜାଣିଲେ, ଖରାପ କ'ଣ, କେଉଁଥିପାଇଁ ସେମାନେ ଅନେକ ସମୟରେ ଲକ୍ଷ୍ୟ ପ୍ରାପ୍ତିରୁ ସାମାନ୍ୟ ସାମାନ୍ୟ ବଞ୍ଚିତ ହୋଇଯାଆନ୍ତି, କ'ଣ ପାଇଁ ସମସ୍ତ ଯୋଗ୍ୟତା ଦକ୍ଷତା ଥାଇ ସୁଦ୍ଧା ମାର୍କେଟିଂ ସ୍କିଲ୍ ଥାଇ ସୁଦ୍ଧା, କନଭିନ୍ସିଂ ପାୱାର ଥାଇ ସୁଦ୍ଧା, ଉତ୍ସାହ ଥାଇ ସୁଦ୍ଧା ଏବଂ ଶୌର୍ଯ୍ୟ ବୀର୍ଯ୍ୟ ବଳବାନ ଥାଇ ସୁଦ୍ଧା କାହିଁକି ସେମାନେ ବ୍ୟାକଫୁଟ୍ ହେଇଯାଆନ୍ତି ଅନେକ ସମୟରେ? ମେଷ ରାଶିର ବ୍ୟକ୍ତିବିଶେଷ, ଆପଣ ମୋ ସହିତ ହୁଏତ ଆପଣଙ୍କୁ କଷ୍ଟ ଲାଗିପାରେ, ମାତ୍ର ମୋ ସହିତ ଏକମତ ହେବେ। ମେଷ ରାଶିର ବ୍ୟକ୍ତିବିଶେଷ ବେଳେବେଳେ ଷ୍ଟାର୍ଟିଂରୁ ଆପଣ ଦେଖିବେ ଆପଣଙ୍କ ସବୁ କାମ ବହୁତ ଫୁଲ୍ ସ୍ପିଡ଼ରେ, ଦମରେ, ଆଗ୍ରେସିଭଲି ଆପଣ ପ୍ରତ୍ୟେକ କାର୍ଯ୍ୟ କରିବେ। ଷ୍ଟାର୍ଟିଂ ଉତ୍ସାହପ୍ରଦ ବା ଏନର୍ଜେଟିକ୍ ରହିବ। ପ୍ରଥମ ଯେଉଁ କାମ କରିବେ ଏକଦମ ଆପଣ କେମିତି ଶୀଘ୍ର ହେବ, କେମିତି ଷ୍ଟାର୍ଟ ହେବ, ଭଲ ଫୁଲ୍ ଦମରେ ସେମାନେ ଲାଗି ପଡ଼ନ୍ତି। ମିଡ୍ ସମୟରେ, ମଧ୍ୟମ ସମୟରୁ ଯଦି କାମ ଟିକେ ଡିଲେ ହେଲା, କୌଣସି କାରଣରୁ ବିଳମ୍ବ ହେଲା, ତାହେଲେ ଯେତେ ଶୀଘ୍ର ଉତ୍ସାହ ହୁଅନ୍ତି ମେଷ ରାଶିର ବ୍ୟକ୍ତି ବିଶେଷ, ଯେତେ ଶୀଘ୍ର ଏନର୍ଜେଟିକ୍ ହୁଅନ୍ତି, ସେତେ ଶୀଘ୍ର ଟିକେ ମଧ୍ୟ ଡାଉନ୍, ପୁଣି ବ୍ୟାକଫୁଟ୍ ହେଇଯାଆନ୍ତି ବା ଡାଉନ୍, ବ୍ୟାକଫୁଟ୍ କହିବାନି, ପୁଣି ଉତ୍ସାହ ଟିକେ କମିଯାଏ, ଟିକେ ଡାଉନ୍ ହେଇଯାଆନ୍ତି। ଏନର୍ଜି ଲେଭେଲ୍ ଷ୍ଟାର୍ଟିଂ ବହୁତ ଭଲ ଥାଏ, ମିଡ୍ ସମୟରେ ଯଦି ଟିକେ କାମ ସ୍ଲୋ ହେଇଗଲା କିମ୍ବା ଆଶା ଅନୁପାତରେ ଟିକେ କମିଗଲା, ତାହେଲେ ଟିକେ ଡାଉନ୍ ହେଇଯାଆନ୍ତି। ଲାଷ୍ଟ ମୋମେଣ୍ଟ ବେଳକୁ ହେଲେ ହଉ ନହେଲେ ନାହିଁ ଏଇଭଳିଆ ହେଇଯାଆନ୍ତି, ମାନେ ଶେଷ ସମୟ ବେଳକୁ ପୁରା ସ୍ଲୋ ହେଇଯାଆନ୍ତି। ତେଣୁ ଆପଣ ଯେଉଁ ଉତ୍ସାହଟା ଷ୍ଟାର୍ଟିଂ ରଖୁଛନ୍ତି, ବହୁତ ଆଗ୍ରେସିଭଲି କାମ କରିବା ଇଏ ବି ଭଲ ନୁହଁ। କଥାରେ ଅଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ। ଭାବି ଚିନ୍ତି ବିଚାର କରି ତର୍ଜମା କରି ଧୀରେ ସୁସ୍ଥେ କାର୍ଯ୍ୟକୁ କରିବା ଦରକାର। ଏବଂ ଯେଉଁ ଏନ୍ଥଟା ଆପଣଙ୍କର ଷ୍ଟାର୍ଟିଂ ରହୁଛି, ସେଇ ଏନ୍ଥ ଯଦି ଆପଣ ମିଡ଼୍ରେ ରହିବ, ସେଇ ଏନ୍ଥ ଯଦି ଆପଣ ଏଣ୍ଡ ମୋମେଣ୍ଟ ରହିବ, ନିଶ୍ଚୟ ଆପଣ ସଫଳତା ପାଇବେ। ହୁଏତ ସମସ୍ୟା ଟିକେ ଆସିପାରେ। ଆମେ ଯେକୌଣସି ଗୋଟେ ନୂଆ ଷ୍ଟେପ୍ ନେବା, ନୂଆ କାମ କରିବା, ସେଥିରେ ବାଧାବିଘ୍ନ ଆସିବାଟା ସ୍ୱାଭାବିକ। କେବଳ ଆପଣଙ୍କର ଆସିବ ବୋଲି ନୁହଁ, ପ୍ରତିଟି ବ୍ୟକ୍ତିବିଶେଷଙ୍କର ସେ ସମସ୍ୟା ଆସିବ। କାରଣ ଯେଉଁ କାମ ପାଇଁ ଆପଣ ଏତେଟା ଫିଟ୍ ନୁହନ୍ତି ବା ଆପଣ ଜାଣିନାହାନ୍ତି, ନୂଆ କରି ଗୋଟେ କାମ କରୁଛନ୍ତି, ବିଭିନ୍ନ ବର୍ଗର ଲୋକ ଅଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆପଣ ମିଶିବାକୁ ପଡ଼ିବ, ହୁଏତ କାମ ଟିକେ ଡିଲେ ହେଇପାରେ। କିନ୍ତୁ ଆପଣଙ୍କର ଯଦି ଉତ୍ସାହ, ଏନର୍ଜେଟିକ୍ ଭାବଟା, ଉତ୍ସାହଟା ପ୍ରଥମରୁ ଷ୍ଟାର୍ଟିଂରୁ ବହୁତ ଭଲ ରହିବ, ଯେହେତୁ ଅଗ୍ନି ତତ୍ତ୍ୱ ରାଶି, ପ୍ରଥମରୁ ଏନର୍ଜେଟିକ୍, ମିଡ୍ ଆୱାରରେ କମିଗଲେ, ଟିକେ ଫ୍ଲୋ କମିଗଲା, ଏଣ୍ଡ ମୋମେଣ୍ଟରେ ଯଦି କାମ ନହେଲା ତାହେଲେ ହାତ ଟେକିଦେଲେ ବା ଛାଡ଼ି ଦେଇ ପଳେଇଲେ, ବା ଏତେ ଅସ୍ଥିର ହୋଇଗଲେ ବା ଏତେ ଅଧୈର୍ଯ୍ୟ ହୋଇଗଲେ, ବିରକ୍ତ ହୋଇକରି ଭୁଲଭାଲ ଡିସିସନ୍ ଗୁଡ଼ିକ ନେଇଗଲେ, ତ ଯେଉଁଥିପାଇଁ ଆପଣ ବ୍ୟାକଫୁଟ୍ ହେଉଛନ୍ତି। ଏଭଳି କାର୍ଯ୍ୟ 2021ରେ ଅନ୍ତତଃପକ୍ଷେ ଆପଣ କରନ୍ତୁ ନାହିଁ। ଷ୍ଟାର୍ଟିଂ, ମିଡ୍ ଏବଂ ଏଣ୍ଡ ଆପଣ ସମାନ ଫ୍ଲୋ ରଖନ୍ତୁ ଏବଂ ଆପଣ ଭାବନ୍ତୁ ନିଶ୍ଚୟ ହେବ, କାରଣ ଗ୍ରହ ଆପଣଙ୍କ ଫେଭରରେ ଅଛନ୍ତି। ଆଉ ମେଷ ରାଶି ପାଇଁ, ବ୍ୟକ୍ତିବିଶେଷଙ୍କ ପାଇଁ 2021 ମସିହା ଅତ୍ୟନ୍ତ ଉତ୍ସାହପ୍ରଦ ରହିବ। ମୁଁ ପ୍ରଥମରୁ କହୁଛି, ଆପଣଙ୍କ ଦ୍ୱିତୀୟ ସ୍ଥାନରେ ରାହୁ ରହିଛନ୍ତି, ଧନ ସ୍ଥାନରେ ଅକସ୍ମାତ ଧନ ଲାଭର ସୁଯୋଗ ରହିଛି, ଅକସ୍ମାତ ଧନ ଲାଭ କରିବେ। ବୃତ୍ତି ଆପଣଙ୍କର ବହୁତ ଭଲ ରହିବ। ଯଦି ଆପଣ ଜବ୍ କରୁଛନ୍ତି, ସର୍ଭିସ୍ କରୁଛନ୍ତି, ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣ ଟିଚରସିପ୍ କରୁଛନ୍ତି, ଶିକ୍ଷା ବିଭାଗରେ କାମ କରୁଛନ୍ତି, କିମ୍ବା ଆପଣ ବ୍ୟାଙ୍କ, ବୀମା, ଫାଇନାନ୍ସ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଉତ୍ସାହପ୍ରଦ ରହିବ। ଆପଣ ଆଦୌ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯଦି ବର୍ଷ ପ୍ରଥମରୁ ଆମେ ଦେଖିବା, ମଙ୍ଗଳ ସ୍ୱଗୃହୀ ଆପଣଙ୍କର, ତେଣୁ ବର୍ଷର ପ୍ରଥମ ପର୍ଯ୍ୟାୟ ଆପଣଙ୍କ ପାଇଁ ପ୍ରଥମରୁ ହିଁ ବହୁତ ଭଲ ରହିବ। ଏବଂ 22 ଫେବୃଆରୀ ପର୍ଯ୍ୟନ୍ତ, 22 ଫେବୃଆରୀ 21 ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କ ନିଜ ରାଶିରେ, ଓନ୍ ରାଶି ମେଷ ରାଶିରେ ରହିବେ। ବୃହସ୍ପତି ଭାଗ୍ୟାଧିପତି ଏବଂ କର୍ମେଶ ଶନି, ଏମାନଙ୍କର ଯୁକ୍ତି ହେଇଛି କର୍ମସ୍ଥାନରେ ବା ବୃହସ୍ପତି କେନ୍ଦ୍ର ସ୍ଥାନରେ। ଆପଣମାନେ ଜାଣିଛନ୍ତି ଶୁଭଫଳ ପ୍ରଦାନ କରିଥାଏ। ବୃହସ୍ପତି କେନ୍ଦ୍ର ବା ଦଶମ ରହିଛନ୍ତି। ଏବଂ ଆପଣଙ୍କର ଯଦି ଆମେ ଦେଖିବା, 5 ଏପ୍ରିଲ 2021 ପରେ ବୃହସ୍ପତି କୁମ୍ଭକୁ ଯିବେ, 14 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ରହିବେ। ତେଣୁ ଆପଣଙ୍କର 5 ଏପ୍ରିଲ 2021ରୁ 14 ସେପ୍ଟେମ୍ବର 2021 ପାଖାପାଖି ଯଦି ଆମେ ଧରିବା 5 ମାସ ସମଥିଙ୍ଗ ଆପଣଙ୍କ ପାଇଁ ପିରିୟଡ଼ ଅତି ଭଲ ରହିଛି, ବହୁତ ହି ଭଲ ରହିଛି। କିନ୍ତୁ ଷ୍ଟାର୍ଟିଂ ଆପଣଙ୍କର ବହୁତ ଭଲ ରହିବ, ମିଡ୍ ଆୱାର ମଧ୍ୟ ସମୟ ମଧ୍ୟ ଭଲ ରହିଛି, କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କର କର୍ମପ୍ରାପ୍ତିର ଆମେ ସୁଯୋଗକୁ ଦେଖିବା, ତାହେଲେ ଆପଣଙ୍କ ପାଇଁ ମେଷରାଶିର ବ୍ୟକ୍ତିବିଶେଷ ହୋଇଥିଲେ 2021 ମସିହା ଫେବୃଆରୀ ମାସ 22 ତାରିଖ ପରଠାରୁ, 22 ଫେବୃଆରୀ 21 ଠାରୁ ଆପଣଙ୍କର 2021 ସେପ୍ଟେମ୍ବର ମଧ୍ୟରେ 100% ଆପଣ କର୍ମପ୍ରାପ୍ତି କରିପାରିବେ। ଯେଉଁ ସ୍ଥାନରେ କର୍ମ କରୁଛନ୍ତି, ସ୍ଥାନ ପରିବର୍ତ୍ତନ ପାଇଁ ଚାହୁଁଥିଲେ, ସ୍ଥାନ ପରିବର୍ତ୍ତନ ମଧ୍ୟ କର୍ମସ୍ଥାନରେ ହେବ। ଆପଣ ଇନକ୍ରିମେଣ୍ଟ ଆପଣଙ୍କର ହେବ, ପ୍ରମୋସନ୍ ହେବ। ଯଦି ପୂର୍ବରୁ କୌଣସି ହାଇ ଅଥରିଟିଙ୍କ ସହିତ ଆପଣଙ୍କ ଡିସ୍ପ୍ୟୁଟ୍ ଚାଲିଛି, ସମସ୍ୟା ଚାଲିଛି, ଆଇଦର ହାଇ ଅଥରିଟି ଆପଣ ଟ୍ରାନ୍ସଫର ହେଇଯିବେ କିମ୍ବା ଆପଣ ତାଙ୍କର ଯେଉଁ ଗ୍ରିପ୍ରୁ ବା ତାଙ୍କ ଚଙ୍ଗୁଲରୁ ଆପଣ ବାହାରିଯିବେ, ତାଙ୍କର ଅଧୀନସ୍ଥ ଆପଣ ବାହାରିଯିବେ ଏବଂ ଆପଣଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ମିଳିବ, ଯେଉଁଟାକି କର୍ମକ୍ଷେତ୍ର ପାଇଁ ଆପଣଙ୍କର ବହୁତ ହି ଭଲ ରହିବ। ମୁଁ ଗୋଟିଏ କଥା ଆପଣଙ୍କୁ ସୂଚାଇବାକୁ ଚାହିଁବି, ଆପଣଙ୍କର 22 ଫେବୃଆରୀ 2021ରୁ, 22 ଫେବୃଆରୀ 2021 ପରେ ଆପଣଙ୍କର ମଙ୍ଗଳ ପଳେଇବେ କେଉଁଠିକି ନା ବୃଷ ରାଶିକୁ ପଳେଇବେ। ଏବଂ ମଙ୍ଗଳ ବୃଷ ରାଶିକୁ ଯେତେବେଳେ ଯିବେ, ଧନସ୍ଥାନକୁ ମଙ୍ଗଳ ଯିବେ, ଲଗ୍ନପତି ଧନସ୍ଥାନରେ, ଇଏ ଭଲ କଥା। କିନ୍ତୁ ବୃଷ ରାଶିରେ ପୂର୍ବରୁ ଅଛନ୍ତି ରାହୁ, ରାହୁ ରହିଛନ୍ତି ବୃଷରେ ଏବଂ ମଙ୍ଗଳ ଯୁକ୍ତ ହେଇଯିବେ। ମଙ୍ଗଳ ରାହୁ ଗୋଟେ ଅଙ୍ଗାରକ ଦୋଷ ସୃଷ୍ଟି କରିବ, ଅଙ୍ଗାର ଦୋଷ ସୃଷ୍ଟି କରିବ। ମଙ୍ଗଳ ରାହୁକୁ ଆମେ କହୁ ନ ଅମଙ୍ଗଳୀ ମଙ୍ଗଳ ରାହୁ ଯୁକ୍ତ, ଏ କଥା ଠିକ୍ ଶାସ୍ତ୍ରରେ ଲେଖାଯାଇଛି। କିନ୍ତୁ ସେତେବେଳେ ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟଟା, ପଇସା ସୋର୍ସ ଆପଣଙ୍କର ବର୍ଷ ଆରମ୍ଭରୁ ଭଲ ହେବ। ପୂର୍ବରୁ ଆପଣ ଟିକେ ଅସୁବିଧାରେ ଥିଲେ ବିଗତ ଦେଢ଼ ବର୍ଷ ଧରି ମେଷ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କ ସହିତ ମୁଁ ଏକମତ। କିନ୍ତୁ ଆପଣ ଦେଖିବେ 22 ଫେବୃଆରୀ ପରେ ଆପଣଙ୍କୁ ଅର୍ଥପ୍ରାପ୍ତିର ଅନେକ ସୁଯୋଗ ଆସିବ। କିନ୍ତୁ ମଙ୍ଗଳ ରାହୁ ଏକତ୍ର ଥିବାରୁ ଯଦି ଆପଣ ତରବରରେ ଜଲ୍ଦବାଜିରେ କିଛି ଡିସିସନ୍ ନେଉଛନ୍ତି, ଯଦି ଆପଣ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କରିଦେଲେ ଏବଂ ପ୍ରପର ଜାଗାରେ ଆପଣ ଇନଭେଷ୍ଟମେଣ୍ଟ କଲେ ନାହିଁ, ବୁଝି ବିଚାରି କଲେ ନାହିଁ, ତାହେଲେ ସେ ଅର୍ଥ ନଷ୍ଟ ହେବ ନାହିଁ, କିନ୍ତୁ ଅର୍ଥ ବା ପଇସାଟି ଆପଣଙ୍କୁ ବ୍ଲକ୍ ହେଇଯିବ। କେଉଁ ପର୍ଯ୍ୟନ୍ତ ବ୍ଲକ୍ ହେବ? କିଛି ଇନଭେଷ୍ଟ ଯଦି ଆପଣ କରିବେ କେଉଁ ପର୍ଯ୍ୟନ୍ତ ବ୍ଲକ୍ ହେବ ସେଇଟା ଜାଣିବା ଦରକାର ନା। ଆପଣଙ୍କର 14 ଏପ୍ରିଲ 2021 ଯେଉଁ ପର୍ଯ୍ୟନ୍ତ ମଙ୍ଗଳ ରହିବେ ଆପଣଙ୍କର ବୃଷରେ, 14 ଏପ୍ରିଲ 2021 ପର୍ଯ୍ୟନ୍ତ ପଇସା ଆପଣଙ୍କର ବ୍ଲକ୍ ହେଇଯିବ। 14 ଏପ୍ରିଲ ପରେ ଆପଣ ଯେଉଁ ବ୍ଲକ୍ ହେଇଯିବ ପଇସା, ସେଥିରୁ ଲାଭବାନ ହେବେ। କିନ୍ତୁ ବ୍ଲକ୍ ହେବା ଦ୍ୱାରା ପ୍ରଥମରୁ ମୁଁ କହିଛି ଆପଣମାନେ ଟିକେ ଅସ୍ଥିର, ଧୈର୍ଯ୍ୟ ଶକ୍ତି ଟିକେ ମେଷ ରାଶି ଲୋକଙ୍କର କମ୍, ସଡନଲି ରାଗିଯାଆନ୍ତି, ଟିକେ ଆଗ୍ରେସିଭନେସ୍ ମେଷ ରାଶି ଲୋକଙ୍କ ପାଖରେ ରହିଛି। ଯଦି କିଏ ଆପଣଙ୍କୁ ରିପ୍ଲାଏ ଦେଇଦେଲା, କିଏ ଆପଣଙ୍କୁ ପଏଣ୍ଟ ଆଉଟ୍ କଲା, ତାହେଲେ ଆପଣଙ୍କ ଦେହରେ ଯିବନି। ଆପଣ ସେ ଯେତିକି ଦୂର ଆପଣଙ୍କୁ କହିଛି, ଆପଣ ତା 3 ଗୁଣା ଫେରସ୍ତ ନଦେଲେ ଆପଣଙ୍କୁ ଭଲ ଲାଗିବନି ଏବଂ ଆପଣଙ୍କ ପାଖରେ ଧୈର୍ଯ୍ୟ ଶକ୍ତି କମ୍। ତେଣୁ ଏଇ ଯେଉଁ ଆଗ୍ରେସିଭନେସ୍ରେ ଯଦି କିଛି କାମ କରିବେ ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆପଣ ବର୍ଷ ସାରା ତରବର ଡିସିସନ୍ ଆଦୌ ନେବେ ନାହିଁ। ସ୍ପେସିଫିକ୍ ଆପଣଙ୍କର ସ୍ପେସିଫିକ୍ ସମୟ ଯେଉଁ ମୁଁ କହିଲି 22 ଫେବୃଆରୀ 21ରୁ 14 ଏପ୍ରିଲ 21 ଆପଣ ସତର୍କ ରହିବେ। ଯଦି ଇନଭେଷ୍ଟମେଣ୍ଟ କରିବେ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ, ଅର୍ଥ ଉପାର୍ଜନ ଭଲ ରହିବ। ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ ବିଶେଷ କରି ଟିକିଏ ମତଭେଦ ରହିଛି, କାରଣ ଶନିଙ୍କର ଦୃଷ୍ଟି ଚତୁର୍ଥ ସ୍ଥାନ କର୍କଟ ରାଶି ପ୍ରତି ରହିଛି, କିନ୍ତୁ ଗୁରୁ ମଧ୍ୟ ପୂର୍ଣ୍ଣ ଦୃଷ୍ଟି ଉଚ୍ଚ ରାଶି ସପ୍ତମ ଭାବରେ ଦେଖୁଛନ୍ତି। ତେଣୁ ପାରିବାରିକ ଜୀବନ ବର୍ଷ ଆରମ୍ଭରେ ବହୁତ ଭଲ ରହିବ। ଟିଲ୍ ଯଦି ଆମେ ଦେଖିବା 5 ଏପ୍ରିଲ 2021 ପର୍ଯ୍ୟନ୍ତ ପାରିବାରିକ ଜୀବନ ମୋଟାମୋଟି ଭଲ ରହିବ ଆପଣଙ୍କର। କିନ୍ତୁ 5 ଏପ୍ରିଲ 21 ଠାରୁ 14 ସେପ୍ଟେମ୍ବର 21 ମଧ୍ୟରେ ଦାମ୍ପତ୍ୟ ଜୀବନରେ, ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣଙ୍କର ମଧ୍ୟ ଉଦର ରିଲେଟେଡ୍ ପୀଡ଼ା, ପେଟ ବ୍ୟଥା, ଉଦର ରିଲେଟେଡ୍ ପୀଡ଼ା ବା ପେଟରେ କୌଣସି ଅସ୍ତ୍ରୋପଚାର ହେବାର ଯୋଗ ରହିଥିବାରୁ ଆପଣ ସତର୍କ ରହିବା ଆବଶ୍ୟକ। ମେଷ ରାଶିର ବ୍ୟକ୍ତିବିଶେଷ ଖାଦ୍ୟପ୍ରିୟ, କିନ୍ତୁ ଇନ୍ ଟାଇମ୍ ଖାଦ୍ୟ ଖାଇନଥାନ୍ତି, ଟାଇମ୍ ଟେବୁଲ୍ ଆପଣଙ୍କର ନଥାଏ। ଆଜି ଯଦି ଆପଣ 12ଟାରେ ଖାଇଲେ, ଆପଣଙ୍କର ଲଞ୍ଚ କଲେ, କାଲି 2ଟାରେ, କାଲି ଦରକାର ପଡ଼ିଲେ 5ଟାରେ, ତ ଏତେ ଆପଣ ବ୍ୟସ୍ତ ଯେ ଆପଣ ଖାଇବା ପିଇବାକୁ ଠିକ୍ ଭାବରେ ଜଗନ୍ତି ନାହିଁ, ସ୍ୱାସ୍ଥ୍ୟ ଆପଣଙ୍କ ବାଧା ଆସିପାରେ। ମେଷ ରାଶିର ବ୍ୟକ୍ତିବିଶେଷ ପ୍ରଥମରୁ ଉର୍ଜାବାନ ହୋଇଥାନ୍ତି, ପରିଶ୍ରମ କରିଥାନ୍ତି। ଯେତେବେଳେ ଜୀବନରେ ସଫଳତା ପ୍ରାପ୍ତି କରନ୍ତି ବା ଯେତେବେଳେ ଗୋଟେ ଖୁସିର ସମୟ ଆସେ, ସେତେବେଳେ ପ୍ରାୟ ସମୟରେ ଦେଖିବେ ଶରୀରରେ କିଛି ନା କିଛି ସମସ୍ୟା ଦେଖାଦିଏ, ସ୍ୱାସ୍ଥ୍ୟଗତ ବାଧା ଆସେ। ତେଣୁ ପ୍ରଥମରୁ ସ୍ୱାସ୍ଥ୍ୟକୁ ଆପଣ ଗୁରୁତ୍ୱ ଦିଅନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ବିଚାରକୁ ନେବା, ମେଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବିଶେଷ କରି ମୁଁ ଆପଣଙ୍କୁ କହିବି 2021 ମସିହା ଆପଣଙ୍କର ମାର୍ଚ୍ଚ ଏଣ୍ଡିଂ ବା ଏପ୍ରିଲ ପରଠାରୁ ଆପଣଙ୍କର 2021 ମସିହା ସେପ୍ଟେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ, 14/9/2021 ମଧ୍ୟରେ ବିଦେଶ ଯାତ୍ରା କରିବାର ସୁଯୋଗ ରହିଛି। ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ। ଯେଉଁମାନେ ମେଡ଼ିକାଲ ଷ୍ଟୁଡେଣ୍ଟ, ମେଡ଼ିକାଲ ଏକ୍ଜାମରେ ମେଷରାଶିର ବ୍ୟକ୍ତିବିଶେଷ ଟିକିଏ ପରିଶ୍ରମ କଲେ ନିଶ୍ଚୟ ସଫଳତା ପ୍ରାପ୍ତି କରିବେ, ମେଡ଼ିକାଲ କ୍ୱାଲିଫାଇ କରିବେ। ସେନା ବିଭାଗ, ଆର୍ମି ବିଭାଗ, ଆର୍ମି ଡିପାର୍ଟମେଣ୍ଟ ବା ଅନ୍ୟ କୌଣସି IPS ବା IAS ପଦପଦବୀ ପାଇଁ ଚେଷ୍ଟା କରୁଥିଲେ, କମ୍ପିଟିଟିଭ୍ ଏକ୍ଜାମ୍ ଦେଉଥିଲେ ବା UPSC ଏକ୍ଜାମ୍ରେ ସଫଳତା ପ୍ରାପ୍ତି କରିବେ। ମନ ଦେଇ ପଢ଼ାପଢ଼ି କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିଛି। ମହିଳାମାନେ ନିଜର ମତକୁ ମତାଧିକାର ସାବ୍ୟସ୍ତ କରିବେ ଏବଂ ପରିବାରରେ ମଧ୍ୟ ନିଜର ମନର କଥା ଅନ୍ୟମାନେ ଶୁଣିବେ ଏବଂ ମହିଳାମାନଙ୍କ ନିକଟରେ ମଧ୍ୟ ଲିଡରସିପ୍ କ୍ୱାଲିଟି ଦେଖାଦେବ। ତେଣୁ ଆପଣଙ୍କୁ କେବଳ ଗୋଟିଏ କଥା କରିବାର ଅଛି, 2021 ମସିହାରେ ସ୍ଥିର ଭାବରେ ପ୍ରତ୍ୟେକ ଡିସିସନ୍ ନିଅନ୍ତୁ, ଆଗ୍ରେସିଭଲି କିଛି କାମ କରନ୍ତୁ ନାହିଁ। ଏବଂ ବେଳେବେଳେ ମେଷ ରାଶିରେ ବ୍ୟକ୍ତିବିଶେଷଙ୍କୁ ଯେଉଁ କହିଲି ପଏଣ୍ଟ ଆଉଟ୍ କଲେ ଖରାପ ଲାଗେ, ବା ଯଦି କିଏ ପଏଣ୍ଟ ଆଉଟ୍ କରୁଛି ଟିକେ ନୀରବ ରୁହନ୍ତୁ ଏବଂ ବାଣୀରେ ସଂଯମତା ରକ୍ଷା କରନ୍ତୁ। ମେଷ ରାଶିରେ ବ୍ୟକ୍ତିବିଶେଷ ରାଗିଗଲେ ବହୁତ କିଛି କହିଦିଅନ୍ତି, ଓଲଟା ସିଧା ବି କହିଦିଅନ୍ତି, ଯେଉଁଟାକି ବାଣୀରେ ଲଗାମ ନଥିଲେ ଅନେକ ଲୋକ ଶତ୍ରୁ ହେଇଯାଆନ୍ତି। ତେଣୁ ବାଣୀ ଉପରେ ଆପଣ ଟିକେ କଣ୍ଟ୍ରୋଲ ରଖନ୍ତୁ। ସ୍ପେସିଫିକ୍ ମଙ୍ଗଳ ରାହୁଙ୍କର ଯେଉଁ ଜୁତି ରହିଛି, ମଙ୍ଗଳ ରାହୁ ଯେଉଁ ଏକତ୍ର ହେବେ 22 ଫେବୃଆରୀ 2021ରୁ ଆପଣଙ୍କର 14 ଏପ୍ରିଲ 2021, ଏଇ ଯେଉଁ ଆପଣଙ୍କର ପାଖାପାଖି 2 ମାସ ବାଣୀ ଉପରେ ଲଗାମ ରଖନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରେ। ଏଇ 2 ମାସରେ କ'ଣ କରିବେ ନା ଅଧିକ ଇନଭେଷ୍ଟମେଣ୍ଟ କରିବେ ନାହିଁ, ବା ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବି ଚିନ୍ତି ଧୀର ସୁସ୍ଥ ଭାବରେ ଆପଣ ଇନଭେଷ୍ଟମେଣ୍ଟ କରିବେ। ଆପଣଙ୍କୁ ଯଦି କିଏ ପାର୍ଟନରସିପ୍ରେ କିଛି ଅଫର୍ ଦେଉଛି ବା ଆପଣଙ୍କୁ କିଏ କିଛି ଇନଭେଷ୍ଟମେଣ୍ଟ କରିବାକୁ କହୁଛି, ସେୟାର ମାର୍କେଟ ବା ଟ୍ରେଡ଼ିଂରେ କିଛି ଇନଭେଷ୍ଟ କରିବାକୁ କହୁଛି, ଜାଗା ବାଡ଼ି ଇତ୍ୟାଦି ଭୂମି ଇତ୍ୟାଦି କ୍ରୟ କରିବାକୁ କହୁଛି, ଆପଣ କରିବେ ନିଶ୍ଚୟ, କାହିଁକିନା ଆପଣଙ୍କର ଲାଭ ଯୋଗ ଜାତକରେ ରହିଛି। କିନ୍ତୁ ବୁଝି ବିଚାରି ବହୁତ ଭାବିଚିନ୍ତି ସ୍ଲୋ ପ୍ରୋଗ୍ରେସରେ ଆପଣ ତାକୁ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ ଏବଂ ବାଣୀ ଉପରେ ସଂଯମତା ଅବଲମ୍ବନ କରନ୍ତୁ। ମେଷ ରାଶି ପାଇଁ ଯଦି ଆମେ ଦେଖିବା, ଶନି ହେଉଛନ୍ତି ଲାଭେଶ, ବର୍ତ୍ତମାନ କର୍ମସ୍ଥାନ ବା ଦଶମ ସ୍ଥାନରେ ରହିଛନ୍ତି ରାଶିଠାରୁ, ପୁଣି ଲାଭସ୍ଥାନ ବା ଏକାଦଶ ସ୍ଥାନ ଆୟସ୍ଥାନକୁ ଯିବେ। ତେଣୁ ଆପଣଙ୍କ ପାଇଁ ଯଦି ମୁଁ କହିବି, ବର୍ଷଟି 2021 ମସିହା ପ୍ରଥମରୁ ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ। ବିଶେଷ କରି 5 ଏପ୍ରିଲରୁ 14 ସେପ୍ଟେମ୍ବର ଯେଉଁ ପିରିୟଡ଼ ରହିଲା, ଇଏ ବିଗତ ଆପଣଙ୍କର 5 ମାସ ପିରିୟଡ଼ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସନ୍ତାନମାନଙ୍କର ମାଙ୍ଗଳିକ କାର୍ଯ୍ୟ ସଂଗଠିତ ହେବ। ବିଶେଷ କରି ଏପ୍ରିଲ 14ରୁ ଜୁଲାଇ ମଧ୍ୟରେ ଯଦି ଆପଣଙ୍କ ନିଜର ବିବାହ ଯୋଗ୍ୟ ବୟସ ଥାଏ, ବିବାହ ସୁନିଶ୍ଚିତ ସ୍ଥିରୀକୃତ ହେବ ବା ଆପଣଙ୍କ ସନ୍ତାନଙ୍କର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ନୂତନ ଭୂମି, ଗୃହ, ଯାନବାହନ କ୍ରୟ ଯୋଗ ବର୍ଷ ଆରମ୍ଭରେ ରହିଛି ବା ବିଶେଷ କରି ମାର୍ଚ୍ଚ ଫେବୃଆରୀ ଏଣ୍ଡିଂ ବା ମାର୍ଚ୍ଚରେ ରହିଛି ବା ଏପ୍ରିଲ ପରେ ଆପଣ ସୁନିଶ୍ଚିତ କ୍ରୟ କରିବେ। ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳବାର ଗୁଡ଼ିକରେ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କୁ ସିନ୍ଦୁର ଏବଂ ଚମେଲି ତେଲ ମିଶାଇ ହନୁମାନଙ୍କ ଶରୀରରେ ଅର୍ପଣ କରନ୍ତୁ ମଙ୍ଗଳବାର ଦିନ ବା ଶନିବାର ଦିନ ଅର୍ପଣ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।